ଆଜି ଆମେ ପହଞ୍ଚିଛୁ କନ୍ଧମାଳ ର ଗୌରବ ଅପର୍ଣ୍ଣା ରାଉତଙ୍କ ପାଖରେ, ଯିଏକି ଡାଡ୍ର ସ୍କଲାରସିପ୍ ପାଇଁ ସିଲେକ୍ଟ ହେଇଛନ୍ତି। ତ ତାଙ୍କୁ ପଚାରି ବୁଝିବା ଡାଡ୍ କ'ଣ ତ ଏହା ପାଇଁ ସେ କିଭଳି ଭାବରେ ପରିଶ୍ରମ କରିଥିଲେ। କ'ଣ କହିବେ ଆପଣ, କେମିତି ଏହା ପାଇଁ ପ୍ରିପେୟାର କରିଥିଲେ ଏବଂ କେମିତି ଅନୁଭବ କରୁଛନ୍ତି ଡାଡ୍ରେ ସିଲେକ୍ଟ ହେଇକି? କାରଣ ଆପଣ ଜଣେ ହିଁ ଯିଏକି କନ୍ଧମାଳରେ ସିଲେକ୍ଟ ହେଇଛନ୍ତି ଡାଡ୍ ପାଇଁ। କ'ଣ କହିବେ?
ମୁଁ ବହୁତ ଖୁସି ଅନୁଭବ କରୁଛି। ମୋର ପ୍ରକୃତରେ ମୁଖ୍ୟ ଲକ୍ଷ୍ୟ ଥିଲା ମୁଁ PhD କରିବା ପାଇଁ ଚାହୁଁଛି। ତ ମୁଁ ଯେତେବେଳେ ରିସର୍ଚ୍ଚ ଏରିଆରେ ଫୋକସ୍ କରିବାକୁ ଚାହୁଁଛି, ସେତେବେଳେ ମେନ୍ ଜିନିଷ ମୋର ପଡ଼ୁଛି କି କେମିତି ମୁଁ ଭଲ ଭଲ ଇନଷ୍ଟିଚ୍ୟୁଟ୍ରେ ଯାଇକି ଶିଖିବାକୁ ମିଳିବି। ମୁଁ ବର୍ତ୍ତମାନ ଯେତେବେଳେ IIT ଖଡ଼ଗପୁରରେ ପଢ଼ୁଛି, ସେଠି ଗୋଟେ ସ୍କଲାରସିପ୍, ଯେଉଁଟାକି ଡାଡ୍ ସ୍କୋଲାରସିପ୍, ତାର ସ୍ୟାଣ୍ଡୱିଚ୍ ପ୍ରୋଗ୍ରାମ୍ ଅଛି, ଯେଉଁଟାକି କସ୍ପାଇ ବୋଲି ଜଣାଛି। ତ ସେଇ ସ୍ୟାଣ୍ଡୱିଚ୍ ପ୍ରୋଗ୍ରାମ୍ ମାଧ୍ୟମରେ ମୁଁ କେମିତି ସେଇ ଇନଷ୍ଟିଟ୍ୟୁଟ୍ ଯେଉଁଟାକି ଜର୍ମାନୀରେ ଅଛି, ସେଠି ଯାଇକି ନୂଆ ନୂଆ ଜ୍ଞାନ କେମିତି ଆହରଣ, ମତଲବ ଆରୋହଣ କରିବି, ସେଥିପାଇଁ ମୁଁ ବହୁତ ଚେଷ୍ଟା କରୁଥିଲି। ତ ଯେତେବେଳେ ମୋର ଭଲ ସ୍କୋର ରହିଥିଲା, ତ ମୁଁ ସେଇ ଆଡ଼େ ଯିବା ପାଇଁ ଚେଷ୍ଟା କଲି ଆଉ ଏବେ ମୁଁ ସେଇଟା ପାଇକି ବହୁତ ଖୁସି ଅନୁଭବ କରୁଛି, ଯେଉଁଟାକି ମୋତେ ବହୁତ ଭଲ ଆଗକୁ ଭବିଷ୍ୟତରେ ବହୁତ ହେଲ୍ପ କରିବ। ଆଉ ମୁଁ ମୋର ନର୍ମାଲ ଫିଲ୍ଡ ଅଫ୍ ଷ୍ଟଡି ହେଲା ମୋର ଏଗ୍ରିକଲଚର। ତ ମୁଁ ଚାହୁଁଛି କି ଏଇସବୁ ଯାହା ବି ପଢ଼ିବି, ଆମର ଯେତିକି ଚାଷୀ ଭାଇମାନେ ଅଛନ୍ତି, ସେମାନଙ୍କୁ କେମିତି ସାହାଯ୍ୟ କରିବି, ଏହି ଆଶା ରଖିକି ମୁଁ ଆଗକୁ ବଢ଼ି ଚାଲିଛି।
ତ ଆପଣ କୁହନ୍ତୁ ଯେ ଆପଣ ଏବେ ଯେଉଁ ସଫଳତାର ସିଢ଼ି ଚଢ଼ିଛନ୍ତି, ଏହା ତ ଆରମ୍ଭ। ତ କିଭଳି ଭାବରେ କନ୍ଧମାଳର ଅନ୍ୟ ଝିଅ କିମ୍ବା ପୁଅମାନଙ୍କୁ ଆପଣ କହିବେ ଯେ ସେ କିଭଳି ପରିଶ୍ରମ କରିବେ ଏବଂ ସେ ଡାଡ୍ କ'ଣ, ଆପଣ ଟିକେ ବୁଝେଇକି କୁହନ୍ତୁ, ଆମେ ଜାଣିବାକୁ ଚାହୁଁଛୁ।
ମୁଁ ଡାଡ୍ ଗୋଟେ ହେଉଛି ଜର୍ମାନ ଏକ୍ସଚେଞ୍ଜ ପ୍ରୋଗ୍ରାମଟା। ସେଥିରେ କ'ଣ କରନ୍ତି, ଯେଉଁ ବି ପିଲାମାନେ ଇଣ୍ଡିଆନରୁ ହଉ କି ବାହାର କଣ୍ଟ୍ରିରୁ ହଉ, ସେମାନଙ୍କୁ ସେମାନେ ଫଣ୍ଡିଂ ଦିଅନ୍ତି ସେଠି, ଯାହାକି ମାନେ ଯେଉଁ ବି ସ୍ଥିତିର ପରିଶ୍ରମ, ମାନେ ଯେଉଁ ବି ସ୍ଥିତିର ଲୋକଟି ଏହାକୁ ଚାହୁଁଥିଲି, ସେ ହେଲା ଆମର ଯେତିକି ଭାଇ ଭଉଣୀମାନେ ରିସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି କି MTech ମଧ୍ୟ କରିବା ପାଇଁ ଚାହୁଁଛନ୍ତି ତାଙ୍କ କିମ୍ବା PhD, ସେମାନେ କ'ଣ କରିବେ, ଡାଇରେକ୍ଟ ଆପ୍ଲାଏ କରିପାରିବେ ଅନ୍ୟ ୟୁନିଭର୍ସିଟିରୁ। ପ୍ରଥମେ ସେମାନଙ୍କୁ ଜର୍ମାନୀ ୟୁନିଭର୍ସିଟିରୁ ସେମାନଙ୍କୁ ଗୋଟେ ସ୍କଲାରସିପ୍ ଗ୍ରାଣ୍ଟ କରିବା ପାଇଁ ମାନେ ଯେଉଁ ବି ଲେକ୍ଚର ଅଛନ୍ତି ତାଙ୍କ ସହିତ କଣ୍ଟାକ୍ଟ କରିବାକୁ ପଡ଼େ। ତାପରେ ସେ ଯଦି ଲେକ୍ଚର ଆପ୍ରୁଭ୍ କରନ୍ତି, ତାପରେ ସେ କନେକ୍ଟ କରିକି ଡାଡ୍ ସ୍କଲାରସିପ୍ ପାଇଁ ଫଣ୍ଡିଂ ପାଇଁ ପକାନ୍ତି। ଯେଉଁ ଫଣ୍ଡିଂ ପାଇଁ ପକେଇଲେ ଆମକୁ ଜର୍ମାନୀରେ ପୁରା ରହିବାଟା ଫ୍ରି ହେଇଯାଏ। ସେ ଗୋଟେ 850, 860 ୟୁରୋ ଦିଅନ୍ତି, ତ ଯାହାଫଳରେ କି ସେଇଟା ସେଠିକାର ସ୍ଥିତିରେ ଚଳିବା ପାଇଁ ବି ସାହାଯ୍ୟ ହେଇଯାଏ ଆଉ ପିଲାମାନେ ନୂଆ ନୂଆ ଜିନିଷ ଶିଖିବାକୁ ପାଇପାରନ୍ତି। ତ ମୁଁ କନ୍ଧମାଳରେ ଯେତିକି ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ କହିବି, ସବୁ ଜିନିଷରେ ଆମକୁ ପରିଶ୍ରମ ନିଶ୍ଚିତ ଭାବରେ ଦରକାର। ତ ପରିଶ୍ରମ କଲେ ଆମେ ଯେଉଁଠିକୁ ଚାହୁଁଛନ୍ତି, ଆମେ ଯେଉଁ କ୍ଷେତ୍ରରେ ଥିଲେ ମଧ୍ୟ ଆମେ ଆଗେଇ ଯାଇପାରିବା। ଯେଉଁମାନେ ବାହାରକୁ ଯିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ଭଲ ଅପରଚ୍ୟୁନିଟି କି ଡାଡ୍ ସ୍କଲାରସିପ୍ ଥ୍ରୁରୁ ସେମାନେ ଆପ୍ଲାଏ କରିପାରିବେ। କିନ୍ତୁ ଯଦି ଯେଉଁମାନେ ଏଇଠି ମଧ୍ୟ, ଇଣ୍ଡିଆ ମଧ୍ୟରେ ମଧ୍ୟ ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ କିଛି ସ୍କୋପ୍ ଅଛି। ତ ମୁଖ୍ୟ ଲକ୍ଷ୍ୟ କରିବା କଥା କି ଭଲ ଜାଗାରେ ପହଞ୍ଚିବା ପାଇଁ ପରିଶ୍ରମ ହେବା କଥା ସବୁଠୁ ପ୍ରଥମ।
ତ ଆପଣ କେତେ ପରିଶ୍ରମ କରିଥିଲେ ଏଥିପାଇଁ, କ'ଣ କହିବେ?
ମୁଁ ପରିଶ୍ରମ ନିଶ୍ଚିତ ଭାବରେ IIT ଖଡ଼ଗପୁର ଯିବା ପାଇଁ ଯେତେବେଳେ ମୋତେ ପରିଶ୍ରମ କରିବାକୁ ପଡ଼ିଥିଲା ଗେଟ୍ ପରୀକ୍ଷାରେ, ସେଇ ଟାଇମ୍ରେ ମୁଁ ପରିଶ୍ରମ ବହୁତ କରିଥିଲି, ଯାହାଫଳରେ କି ମୁଁ IIT ଖଡ଼ଗପୁରରେ ପହଞ୍ଚି ପାରିଲି। ତାପରେ ସେଠି ଖଡ଼ଗପୁରରେ ମଧ୍ୟ ଦିନ ରାତି ଯେତିକି କୋର୍ସ ୱାର୍କ ରୁହେ, ନୂଆ ଜିନିଷ ଶିଖିବା ପାଇଁ ଯାହା ସମୟ ମିଳେ, ସେଇ ସବୁ ଜିନିଷକୁ ମୁଁ ଶିଖିବା ପାଇଁ ବହୁତ ଆଗ୍ରହ ଥିଲି, ଉତ୍ସାହୀ ଥିଲି। ଆଉ ଏଇ ଅପରଚ୍ୟୁନିଟି ଯେଉଁମାନଙ୍କୁ ବି ମିଳିଛି, ଅପରଚ୍ୟୁନିଟି ମାନେ ଆମେ ଆଣିବାକୁ ଚାହିଁବା କିମ୍ବା ନାହିଁ, ସେଇଟା ନିଜ ଉପରେ ପୁରାପୁରି ଡିପେଣ୍ଡ କରୁଛି। ତ ଯେଉଁମାନେ କରୁଛନ୍ତି, ସେମାନେ ବହୁତ ଭଲ ଆଗକୁ ଯାଇପାରୁଛନ୍ତି। ତ ତା ହିସାବରେ ତ ମୋର ନର୍ମାଲ କ୍ଲାସେସ୍ ରୁହେ, କିନ୍ତୁ ତାପରେ ମଧ୍ୟ ନିଜ କ୍ଲାସ୍ ମାନେ ପଢ଼ିବା ପାଇଁ ମୁଁ ମନ ଦେଇକି କ୍ଲାସ୍ରେ ସବୁବେଳେ ଶୁଣେ। ତ କ୍ଲାସ୍ର ବାହାରେ ମୁଁ ଘଣ୍ଟେ 2 ଘଣ୍ଟା ପଢ଼ିଲେ ମଧ୍ୟ କ୍ଲାସ୍ରେ ଯାହା ପଢ଼ା ହେଉଛି, ସେଇ ମନ ଧ୍ୟାନ ଦେଇଥାଏ। କ୍ଲାସ୍ରେ ଜମା ଡିଷ୍ଟର୍ବାନ୍ସ କରେନି। ମୁଁ କ୍ଲାସ୍ରେ ସବୁଠୁ ମାନେ ଭଲ ପୁରା ଇଣ୍ଟରେଷ୍ଟ ସହିତ ଶୁଣେ। ସେଥିରେ ଯାହା ଡାଉଟ୍ ହୁଏ, ସେତେବେଳେ ପଚାରେ। ପରୀକ୍ଷା ଟାଇମ୍ରେ ମିନିମମ୍ 5-6 ଘଣ୍ଟା ପରିଶ୍ରମ ତ କରି ହିଁ ଥିଲି। ଆଉ ନର୍ମାଲ ସବୁଦିନ ମୋର ମିନିମମ୍ 2-3 ଘଣ୍ଟା ପାଠ ପଢ଼ା ରୁହେ।
ଆପଣଙ୍କ ବାପା ଜଣେ ସିନିୟର କ୍ଲର୍କ। ତ ଆପଣଙ୍କର ଏ ସଫଳତା ପଛରେ ଆପଣଙ୍କ ବାପା ମାଆଙ୍କର କେତେ ଦୂର ଅବଦାନ ଅଛି, କ'ଣ କହିବେ?
ମୋର ପରିବାରର ସମସ୍ତ ସଦସ୍ୟଙ୍କର ଏଠିରେ ମାନେ ପରିଦାନ ଅଛି। ଯେମିତିକି ମୋ ବାପା ମା ମୋତେ ବହୁତ ସପୋର୍ଟ କରିଥିଲେ। ବାପା ମା ମୋତେ ସବୁବେଳେ କୁହନ୍ତି କି ତୁ ଆଗକୁ କେମିତି ପାଠ ପଢ଼ିବୁ, ସେ ବିଷୟରେ ଧ୍ୟାନ ଦେ, ତୋତେ ବହୁତ କିଛି ଚିନ୍ତା କରିବାନି। ତ ବାପାଙ୍କର ସେଇ ସପୋର୍ଟ ଯୋଗୁଁ ହିଁ ମୁଁ ଅନ୍ୟ ଅନ୍ୟ ଯେଉଁଟାକି ଅପରଚ୍ୟୁନିଟି ମିଳିବ, ସେଇଟାକୁ ଆଭେଲ୍ କରିବା ପାଇଁ ବହୁତ ମାନେ ପ୍ରକ୍ରିୟା କରିଥାଏ। ତ ସେଇଭଳି ମୁଁ ବାପା ମା, ମୋ ଜେଜେମା, ଜେଜେବାପା ସମସ୍ତଙ୍କୁ ଧନ୍ୟବାଦ ଦେବି। ମୋର ପରିବାରର ସମସ୍ତ ସଦସ୍ୟ ଏଥିରେ ବହୁତ ବଡ଼ ଭୂମିକା ନିର୍ବାହ କରିଛନ୍ତି।
ତ ଅପର୍ଣ୍ଣା, ଆମେ ଆଉ ଗୋଟେ କଥା ଏଠି ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ଜଣେ ଡାଡ୍ରେ ସିଲେକ୍ଟ ହେବା ପାଇଁ ତାକୁ କେଉଁ କେଉଁ ସ୍ତର ଦେଇ ଗତି କରିବାକୁ ପଡ଼ିବ, କ'ଣ କ'ଣ ତାକୁ କରିବାକୁ ପଡ଼ିବ?
ଡାଡ୍ ପୋର୍ଟାଲ, ଗୋଟେ ଡାଡ୍ ପୋର୍ଟାଲ ଅଛି, DAAD। ତ ସେଥିରେ କ'ଣ ହେଉଛି, ଆମେ ଯଦି ଯେଉଁଠି ବି ଜର୍ମାନ ୟୁନିଭର୍ସିଟି କେଉଁଠି ବି ଆମେ ଯଦି ଆପ୍ଲାଏ କରିଛୁ ଆଉ ଆମେ ସିଲେକ୍ଟ ହେଇଯାଇଛୁ, ତାହେଲେ ଆମେ ଡାଡ୍ରେ ଫଣ୍ଡିଂ ପାଇଁ ହିଁ ଆପ୍ଲାଏ କରିପାରିବୁ। ତ ଆମକୁ ଡାଡ୍ ଓନ୍ଲି ଫଣ୍ଡିଂ ଦିଏ, କିନ୍ତୁ ଆମେ ଅନ୍ୟ ଇନଷ୍ଟିଚ୍ୟୁଟ୍ରେ ପଢ଼ିପାରିବୁ। ଜର୍ମାନୀରେ ଯେତେ ସବୁ ଇନଷ୍ଟିଚ୍ୟୁଟ୍ ଅଛି, ଯେଉଁଟା ପବ୍ଲିକ୍ ୟୁନିଭର୍ସିଟି, ସେଠି ଆମେ ଆପ୍ଲାଏ କରିପାରିବୁ। ତ ଏଇ ପ୍ରକ୍ରିୟାରେ ସର୍ବପ୍ରଥମେ ଆମକୁ କରିବାକୁ ପଡ଼ିବ, ଜର୍ମାନୀରେ ଯେଉଁ ଇନଷ୍ଟିଚ୍ୟୁଟ୍ ଅଛି ସେମାନଙ୍କର ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ସେମାନଙ୍କର ଯେଉଁ ଟିଚର ଅଛନ୍ତି, ଯେଉଁ ଶିକ୍ଷକ, ସେମାନଙ୍କ ସହିତ କଣ୍ଟାକ୍ଟ କରିକି ସେମାନଙ୍କରଠୁ ଗୋଟେ ଆପ୍ରୁଭାଲ୍ ଲେଟର୍ ଆଣିବାକୁ ପଡ଼ିବ। ସେ ଆପ୍ରୁଭାଲ୍ ଲେଟର୍ ଆଣିଲା ପରେ ଯାଇକି ଆମେ ଡାଡ୍ ପୋର୍ଟାଲରେ ଆପ୍ଲାଏ କରିବୁ। ଡାଡ୍ ପୋର୍ଟାଲରେ ଗୋଟେ ଇଣ୍ଟରଭ୍ୟୁ ହୁଏ, ଯେଉଁଟାକି PhD ମାନଙ୍କ ପାଇଁ ଇଣ୍ଡିଆରେ, ଟୋଟାଲ୍ ହୋଲ୍ ଇଣ୍ଡିଆରେ ଇଣ୍ଟରଭ୍ୟୁ ହୁଏ। ତାପରେ ସେ ହୋଲ୍ ଇଣ୍ଡିଆ ଇଣ୍ଟରଭ୍ୟୁରୁ ସିଲେକ୍ଟ କରନ୍ତି। ସିଲେକ୍ଟ କଲା ପରେ ସେମାନେ ସେଇଠୁ ଯେଉଁମାନେ ସିଲେକ୍ଟ ହେଇଥାନ୍ତି, ସେମାନଙ୍କୁ ସେଇ ସ୍କଲାରସିପ୍ଟା ଫଣ୍ଡ କରନ୍ତି। ଆଉ ତାହା ଫଳରେ କି ଆଗକୁ ଯେଉଁ ସେମାନେ ଯଦି ଜର୍ମାନୀ ଯେବେ ବି ଗଲେ, ସେଠି ସେମାନେ ରହିବା, ତାଙ୍କ ରହିବା, ଖାଇବା ଯାହା ବି ଖର୍ଚ୍ଚ ଆସେ, ସେଇ ସବୁ ଡାଡ୍ ପରିବହନ କରେ।
କନ୍ଧମାଳ ଏକ କୃଷିଭିତ୍ତିକ ଜିଲ୍ଲା, ତ ଆପଣ କ'ଣ କରିବାକୁ ଚାହିଁବେ କନ୍ଧମାଳ ପାଇଁ?
ମୁଁ ପୁରା ମାନେ ଯାହା ବି କୃଷିଭିତ୍ତିକ ଜିଲ୍ଲା ଯେମିତି ବି କନ୍ଧମାଳ, ମୁଁ ସବୁବେଳେ ଜାଣି ଆସିଛି ହଳଦୀ ଚାଷ। ତ ମୁଁ ଏଇ ଉପରେ, ହଳଦୀ ଉପରେ ବହୁତ କିଛି ମାନେ ପରିଶ୍ରମ, ମାନେ ପଢ଼ିବା ଆରମ୍ଭ କରିଛି, ଯାହାଫଳରେ କି ଆମର ଯେତିକି ହଳଦୀ ଚାଷୀ ମାନେ ଅଛନ୍ତି, ସେମାନେ ଆକ୍ଚୁଆଲିରେ ଲାଭ ପାଉନାହାନ୍ତି। ଯେଉଁମାନେ ମିଡିଲ୍ ମ୍ୟାନ୍ ରହୁଛନ୍ତି, ସେମାନେ ଲାଭ ଉଠେଇ ନେଉଛନ୍ତି। ତ ସେମାନଙ୍କୁ କେହି କେମିତି ଭଲ ଭାବରେ ଏଇ ହଳଦୀ ଉପରେ ସେମାନଙ୍କୁ ଭଲ ଇନକମ୍ ବି ହେଇପାରିବ, ସେଇଟା ଉପରେ ମୁଁ ବହୁତ ଫୋକସ୍ କରିବାକୁ ଚାହିଁବି। ଆଉ ମୁଁ ଏବେ କରୁଛି ଯେଉଁଟା, ମୁଁ କି ୱେଦର ପ୍ରେଡିକ୍ସନ୍ ଉପରେ କାମ କରିବାକୁ ଚାହୁଁଛି। ମରୁଡ଼ି, ବାତ୍ୟା କିମ୍ବା ଏଇସବୁ ଜିନିଷ ଉପରେ ମୋର କାମ ଆଗକୁ ରହିବ। ତ ଏହି ବିଷୟରେ ମୁଁ କନ୍ଧମାଳ ଜିଲ୍ଲାର ଯାହା ସବୁ ଅଛି, ସେଇ ଉପରେ ବହୁତ କିଛି ଷ୍ଟଡି କରିବି। କନ୍ଧମାଳରେ ପାଣି ୱାଟର ରିସୋର୍ସରେ ଯାହା ଯେମିତି ଆମେ କିଛି ଭଲ ପଦ ମାନେ ଆଗକୁ ନେଇପାରିବା ୱାଟର ରିସୋର୍ସରେ କନଜରଭେସନ୍, ସେଇଟା ମେ ବି କନଜରଭେସନ୍ ହଉ କିମ୍ବା ଅନ୍ୟ କିଛି ପ୍ରକ୍ରିୟାରେ, ତ ମୁଁ ସେଇ ଉପରେ ପଢ଼ିବା ପାଇଁ ଆଗ୍ରହୀ ଅଛି। ଆଉ ମୁଁ ନିଶ୍ଚିତ ଭାବରେ କନ୍ଧମାଳ ଜିଲ୍ଲାକୁ ଦିନେ ନା ଦିନେ ଆସିକି ଚାଷୀ ଭାଇଗଣଙ୍କୁ
ଆପଣ କହିଲେ ଯେ ଆପଣ ମରୁଡ଼ି, ବାତ୍ୟା ଏଇସବୁ ଟପିକକୁ ନେଇଛନ୍ତି, ମାନେ ରିସର୍ଚ୍ଚ ପାଇଁ ଆପଣଙ୍କର। ତ କ'ଣ ପାଇଁ ଏଇସବୁ ଟପିକକୁ ହିଁ ଆପଣ ଚୁଜ୍ କଲେ?
ମୁଁ ଆକ୍ଚୁଆଲି ଏଇ ଟପିକ୍କୁ ଚୁଜ୍ କଲି କାରଣ ବନ୍ୟା, ବାତ୍ୟା ଏଇଗୁଡ଼ା ହେଲା ଗୋଟେ ଗୋଟେ ଏମିତି ଯେଉଁଟାକୁ ଆମ ଗୋଟେ ଟର୍ମ, ସାଇଣ୍ଟିଫିକ୍ ଟର୍ମ ଅଛି ହାଇଡ୍ରୋକ୍ଲାଇମେଟିକ୍ ଏକ୍ସଟ୍ରିମ୍ସ। ତ ଏଇ ଜିନିଷଟା ହେଉଛି ଯେଉଁଟାକି ଲୋକମାନଙ୍କୁ ବହୁତ କ୍ଷତି, କ୍ଷୟକ୍ଷତିଗ୍ରସ୍ତ, ମାନେ କ୍ଷତିକୁ ପକାଇ ଆଣୁଛି। ଆଜି ଆମେ ଦେଖୁଛୁ ଓଡ଼ିଶାରେ ମଧ୍ୟ ବନ୍ୟା ଚାଲି ଆସିଛି। ତ ଏଇ ଯେଉଁ ଜିନିଷ ଗୁଡ଼ା ହେଉଛି, ତ ଏହାର ରିଜନ୍ ମାନେ କ'ଣ, ମୂଳ ମାନେ ରିଜନ୍ କ'ଣ ରହୁଛି, ଆଗକୁ କେମିତି ଏଗୁଡ଼ା ଫ୍ୟୁଚରରେ ଆମେ ପ୍ରେଡିକ୍ସନ୍ କରିବା ପାଇଁ ଚାହିଁବି ମୁଁ କି ଫ୍ୟୁଚରରେ ବନ୍ୟା ବାତ୍ୟା ବଢ଼ୁଛି କି କମୁଛି, ଏଇସବୁ ଜିନିଷ ଉପରେ, ଆଉ ସେଇ ଜିନିଷରୁ ଆମେ କେମିତି ଲୋକମାନଙ୍କୁ ସାହାଯ୍ୟ କରିପାରିବା, ସେଇ ଉପରେ କାମ କରିବାକୁ ଚାହୁଁଛି। ତ ଯେଉଁ ବି ରିସର୍ଚ୍ଚ ଆମେ କରୁଛୁ, ସେଇଟା କେମିତି ଆମ ସୋସାଇଟିକୁ ଅଲ୍ଟିମେଟଲି ହେଲ୍ପ କରିବ, ସେଇଟା ହିଁ ଆମର ମେନ୍ ମୋଟୋ।
ତ ଅପର୍ଣ୍ଣା, କନ୍ଧମାଳର ଛାତ୍ରଛାତ୍ରୀମାନଙ୍କ ପାଇଁ ଆପଣଙ୍କର କ'ଣ ମାନେ ମୋଟିଭ୍ କ'ଣ ରହିବ? କ'ଣ ଆପଣ କହିବାକୁ ଚାହିଁବେ? ମେସେଜ୍ କ'ଣ ଦେବେ?
ମୁଁ କନ୍ଧମାଳର ଛାତ୍ରଛାତ୍ରୀଙ୍କ ପାଇଁ ମେସେଜ ଦେବାକୁ ଚାହିଁବି କି ଗୋଟିଏ ହିଁ ଜିନିଷ, ମୂଳ ମନ୍ତ୍ର ହେଲା ପରିଶ୍ରମ। ଯେଉଁ ଜିନିଷରେ ବି ଆପଣଙ୍କୁ ଯେଉଁ ଜିନିଷରେ ଇଚ୍ଛା, ସେ ହେଉ ନାଚ ହେଉ, ସେ ହେଉ ଗୀତ କିମ୍ବା କିଛି ଅଲଗା ଜିନିଷ, ଯେଉଁଠାରେ କି ନିଜ ଉପରେ ବିଶ୍ୱାସ ଥିବ କି ଆମେ କରିପାରିବା, ସେଥିରେ ପରିଶ୍ରମ କରିବାକୁ ପଡ଼ିବ। ଆଉ ନିଜ ଉପରେ ବିଶ୍ୱାସ ଆଉ ଭଗବାନଙ୍କ ଆଶୀର୍ବାଦ, ଯାହାକି ଆମ ପାଇଁ ବାପା ମା, ତାଙ୍କ ଆଶୀର୍ବାଦ ନିଶ୍ଚିତ ଭାବରେ କାମରେ ଆସିବ। ସବୁ ଜିନିଷରେ ନିଜକୁ ଚେଷ୍ଟା କରିକି ଆଗେଇ ନେବା ପାଇଁ ଚାହିଁବା ଗୋଟେ ମାନେ ବିଭିନ୍ନ ଜିନିଷକୁ ଟ୍ରାଏ କରିବା ବି ମୁଁ ଉପଦେଶ ଦେବି କି ବିଭିନ୍ନ ଜିନିଷ ଟ୍ରାଏ କରନ୍ତୁ, ନିଜର କେଉଁଟା ରୁଚି ରହୁଛି ସେଇଟାକୁ ଖୋଜି ଆଣନ୍ତୁ ଆଉ ଆଗେଇ ଚାଲନ୍ତୁ।
ତ ଅପର୍ଣ୍ଣା, ଆପଣ କହିଲେ ଯେ ଯେଉଁମାନଙ୍କୁ ଆଗକୁ ଯିବାକୁ ଅଛି, ସେମାନେ ସେମାନଙ୍କ ରୁଚି ଅନୁସାରେ କାମ କରିବା ଦରକାର। ତ ଆପଣଙ୍କର ଏ ଆକ୍ଚୁଆଲି ରୁଚି ଥିଲା କି ବାପା ମାଆଙ୍କର ଇଚ୍ଛାରେ କରିଛନ୍ତି?
ମୁଁ ବର୍ତ୍ତମାନ ଯେଉଁ ରିସର୍ଚ୍ଚ ଏରିଆକୁ ଆସିଛି, ତ ମୁଁ ନିଜ ରୁଚିରେ ଆସିଛି। ମୁଁ କିନ୍ତୁ ବହୁତ ଆଗକୁ ଭାବେନି, ମୁଁ ବର୍ଷେ 2 ବର୍ଷର ଆଗ କଥା ଭାବିଥାଏ, ତ ମୋତେ କ'ଣ କରିବାର ଅଛି। ତ ମୁଁ ଏମ୍ଟେକ୍ ଯେତେବେଳେ ଜଏନ୍ କଲି, ମୁଁ ଭାବିଥିଲି ଯଦି ମୁଁ ଭଲ ପଢ଼ିବାରେ ମୋର ଇଣ୍ଟରେଷ୍ଟ ଆସୁଛି, ଦେନ୍ ହିଁ ମୁଁ PhD ପାଇଁ ଯିବି, ନହେଲେ ଯିବିନି। ଏବେ ମୁଁ PhD ପାଇଁ ମଧ୍ୟ ଆପ୍ଲାଏ କରି ସାରିଛି, କାରଣ ମୋର ଗ୍ରେଡ୍ ପଏଣ୍ଟ ହିସାବରେ। ତ ମୁଁ ଏଇ ହିସାବରେ ମୁଁ ରୁଚିକୁ ଦେଖିଥିଲି। ଆଉ ବାପା ମାଆଙ୍କ ସପୋର୍ଟ ଦରକାର ରୁହେ, କାରଣ ସେଇଟା ଗୋଟେ ଗୋଟେ ଜିନିଷ ଆସିଯାଏ କି ବେଳେବେଳେ ବାପା ମା ସପୋର୍ଟ କରିବେ ନା ନାହିଁ। ଯଦି ସପୋର୍ଟ ନ କଲେ ରୁଚିଟାକୁ ଆଗେଇ ନେବାଟା କଷ୍ଟ ହୋଇଯାଏ। ତ ଏଇ ଯେଉଁ ଏରିଆରେ ମୁଁ ଅଛି, ଯେଉଁ କ୍ଷେତ୍ରରେ ମୋର ରୁଚି ଥିଲା।
ତ ଅପର୍ଣ୍ଣା, ଆପଣଙ୍କର କେବଳ ଏହା ହିଁ ରୁଚି ଥିଲା ନା ଅନ୍ୟ କିଛି ହବି ଅଛି, ଅନ୍ୟ କିଛି ରୁଚି, ଆଉ କେଉଁଥିରେ ଇଣ୍ଟରେଷ୍ଟ ଅଛି ଆପଣଙ୍କର?
ହଁ, ମୁଁ ଡ୍ୟାନ୍ସ ମାନେ ନୃତ୍ୟ କରିବାକୁ ଭଲ ପାଏ। ମୁଁ ଆଗରୁ ଓଡ଼ିଶୀ ନୃତ୍ୟ ଶିଖୁଥିଲି, କିନ୍ତୁ ତାପରେ ମୁଁ ଡିବେଟ୍ କମ୍ପିଟିସନ୍ସରେ ବହୁତ ସାରା ପାର୍ଟିସିପେଟ୍ କରିଛି। ତ ଅନ୍ୟ କିଛି ଜିନିଷରେ ମୋତେ ଏକ୍ସପ୍ଲୋର୍ କରିବାକୁ ଭଲ ଲାଗେ, ବିଭିନ୍ନ ଜାଗାକୁ ବୁଲିଯିବା ପାଇଁ, ସେଇ ସବୁ ଜିନିଷରେ ମୁଁ ରୁଚି ରଖିଛି। କିନ୍ତୁ ମୋର ମେନ୍ ମୋଟୋ ଯେଉଁଟାକି ଏକାଡେମିକ୍ ଏରିଆରେ ରହିବ, ସେଇଟା ରିସର୍ଚ୍ଚ ହିଁ ରହିବ।
କିନ୍ତୁ ମୁଁ ଏଇ ଗୋଟେ ଜିନିଷ କହିବା ପାଇଁ ଚାହିଁବି ସମସ୍ତଙ୍କୁ କି ପଢ଼ାପଢ଼ି ସହିତ ମଧ୍ୟ ଅନ୍ୟ କିଛି ରୁଚି ରଖିବା କଥା, ଯାହାକି ଆଜିକା ଦୁନିଆରେ ଗୋଟେ ବହୁତ ବଡ଼ ସମ୍ପତ୍ତି ଭଳିଆ।
ଧନ୍ୟବାଦ ଅପର୍ଣ୍ଣା, ଆପଣ ନିଜର ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ ଧନ୍ୟବାଦ। ଅପର୍ଣ୍ଣାଙ୍କ ପାଇଁ ଇଏ ହେଉଛି ପ୍ରଥମ ସିଢ଼ି ସଫଳତାର। ତ ଆମେ ମଧ୍ୟ ଭଗବାନଙ୍କ ପାଖରେ ତାଙ୍କ ପାଇଁ ପ୍ରାର୍ଥନା କରିବା ଯେ ସେ ଆଗାମୀ ଦିନରେ ମଧ୍ୟ ସଫଳତାର ସିଢ଼ି ଏପରି ଭାବରେ ଚଢ଼ନ୍ତୁ ଏବଂ କନ୍ଧମାଳ ପାଇଁ କିଛି ନୂଆ କରନ୍ତୁ। ଧନ୍ୟବାଦ।